ନମସ୍କାର, ଜୟ ଜଗନ୍ନାଥ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଅଧିପତି ହେଉଛନ୍ତି ବୃହସ୍ପତି ଏବଂ ବୃହସ୍ପତି ହେଉଛନ୍ତି ଗୁରୁ, ଦେବଗୁରୁ। ବୃହସ୍ପତି ଦେବଗୁରୁ ହେଇଥିବାରୁ ଏବଂ ଧନୁ ରାଶିର ଅଧିପତି ହେଇଥିବାରୁ ଏ ସପ୍ତାହରେ ଅନେକ ପ୍ରକାର ଶୁଭ ଫଳ ମିଳିବାର ବହୁତ ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ, ମନ ଦୃଢ଼ ହେବ, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ରାଜନୈତିକ କ୍ଷେତ୍ରରେ ସଫଳତା ଲାଭ କରିବେ। ନୂତନ ବନ୍ଧୁ ଯୋଗ ରହିଛି, ଦୂର ଭ୍ରମଣ ମଧ୍ୟ ରହିଛି, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ସମ୍ମାନିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କର୍ମ କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ସମ୍ମାନ ମିଳିବ, କିନ୍ତୁ ବ୍ୟବହାରରେ ସଂଯମତା ରଖନ୍ତୁ। ଘରେ ମହିଳାମାନେ ଯେତେବେଳେ ରୋଷେଇ କରିବେ, ଘର କାମରେ ବ୍ୟସ୍ତତା ରହିବେ, ସେତେବେଳେ ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିବେ। ତଥାପି ମନକୁ ସ୍ଥିର କରି ସ୍ଥିର ଚିତ୍ତ ହେଇକରି ଯଦି କାର୍ଯ୍ୟ କରିବେ, ଗୁରୁ ଗୁରୁଜନମାନଙ୍କର ସେବା କରିବେ, ପଶୁ ପକ୍ଷୀକୁ ଖାଦ୍ୟ ପ୍ରଦାନ କରିବେ। ବିଶେଷ କରି ଯଦି ଏ ସପ୍ତାହରେ ଗଛ ରୋପଣ କରନ୍ତି, ବୃକ୍ଷରୋପଣ କରନ୍ତି, ଗଛ ଲଗାନ୍ତି, ଅସୁସ୍ଥ ବୃକ୍ଷଟି ଲଗାନ୍ତୁ ଏବଂ ସେଥିରେ ଗୋଟେ ହଳଦିଆ ସୂତା ବାନ୍ଧି ଦିଅନ୍ତୁ। ଜୀବନ ସାରା ଆପଣଙ୍କୁ କୌଣସି ଚିନ୍ତା କରିବା ପାଇଁ ପଡ଼ିବନି, କେବଳ ସେ ଅସୁସ୍ଥ ବୃକ୍ଷର ଯତ୍ନ ନିଅନ୍ତୁ, ସଫଳତା ହିଁ ସଫଳତା। ଜୟ ଜଗନ୍ନାଥ।